ମେଣ୍ଟ ନେଇ ଟ୍ରେଲର ଆସି ସାରିଛି, ଆସନ୍ତାକାଲି ଏହାର ଫିଲ୍ମ ଆସିବ, ଯେଉଁ କଥା ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। ଅର୍ଥାତ୍ ମେଣ୍ଟର ଗୋଟିଏ ବଡ଼ ଇସାରା ଦେଇସାରିଛନ୍ତି ବିଜେଡି ସୁପ୍ରିମୋ। ଏହାର ଭିତରେ ବିଜୁ ଜନତା ଦଳର ଗୋଟେ ଅଫିସିଆଲି ପ୍ରେସ୍ ରିଲିଜ ଆସିଛି ଏବଂ ସେଥିରେ ଦେବୀ ମିଶ୍ର ଆଉ ଅରୁଣ ସାହୁଙ୍କୁ କୋଟ୍ ଅନକୋଟ୍ କରାଯାଇଛି। ଏଥିରେ କୁହାଯାଇଛି, "An extensive discussion was held under the leadership of BJD President and Honorable Chief Minister Naveen Patnaik with the senior leader of the party today regarding the strategy of the upcoming Lok Sabha and Vidhan Sabha elections. In the discussion, it was resolved that since by 2036, Odisha will complete 100 years of its statehood and BJD and Honorable CM has major milestone to the achieved by this time. Therefore, Biju Janata Dal will do everything towards the greater interest of people of Odisha and the state." ଅର୍ଥାତ୍ ଓଡ଼ିଶାର ସ୍ୱାର୍ଥକୁ ସବୁଠୁ ପ୍ରାଥମିକତା ଦିଆଯାଇଛି। ଯେଉଁ ପ୍ରେସ୍ ରିଲିଜ ଅଫିସିଆଲି ଜାରି କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ, ଯେଉଁ କଥା ଦେବୀ ମିଶ୍ର କହୁଥିଲେ ତାର ରିଲିଜ ମଧ୍ୟ ଆସିଛି। କିନ୍ତୁ ଯେଉଁ କଥା ମୁଁ କହୁଥିଲି, ମେଣ୍ଟର ସବୁ କିଛି ସଂକେତ ମିଳିସାରିଛି, ଟ୍ରେଲର ଆସିସାରିଛି, ଆସନ୍ତାକାଲି ତାର ଫିଲ୍ମ ଆସିବ, ପୁରା ଚିତ୍ର କ୍ଲିୟର ହେଇଯିବ ରାଜ୍ୟବାସୀ।
Jyoti Prakash, Biju Janata Dal will do everything towards this in greater interest of people of Odisha and the state. ୟାକୁ କେମିତି ଆପଣ ଡିକୋଡ କରୁଛନ୍ତି? ୟାର ଇନ୍ ବିଟୱିନ୍ the lines କୁ କେମିତି ପଢୁଛନ୍ତି?
ଦେଖନ୍ତୁ, ଏଇ ବିଟୱିନ୍ ଲାଇନକୁ ଯଦି ଆପଣ ବିଶ୍ଳେଷଣ ବା ତର୍ଜମା କରିବେ ଯେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ରାଜ୍ୟ ସରକାର କାମ କରୁଛନ୍ତି, ବିଜୁ ଜନତା ଦଳ ସେହି ପ୍ରତିବଦ୍ଧତା ରଖିଛି, ଯେଉଁ କଥା ଦଳର ନେତା କହିଲେ। ତେଣୁ ଆଗାମୀ ଦିନରେ କେନ୍ଦ୍ରର ସହଯୋଗ ଆବଶ୍ୟକତା ରହିଛି। ତେଣୁ ମେଣ୍ଟ ପାଇଁ ବିଜୁ ଜନତା ଦଳ ଆଗକୁ ପାଦ ବଢ଼ାଉଛି। ଅର୍ଥାତ୍ ଆସନ୍ତାକାଲି ପୁରା ଚିତ୍ର ସ୍ପଷ୍ଟ ହେଇଯିବ, କାରଣ କେନ୍ଦ୍ରର ଇଣ୍ଡିକେସନକୁ ମଧ୍ୟ ଅପେକ୍ଷା କରାଯାଇଛି। ଏବଂ ଯାହା ଗୋଟିଏ ଚର୍ଚ୍ଚା ହେଉଛି ଯେ ଏଇ ଯେଉଁ ମେଣ୍ଟ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଗଣମାଧ୍ୟମ ସାମ୍ନାକୁ ଆସିବେ, ରାଜ୍ୟବାସୀଙ୍କ ସାମ୍ନାରେ ହିଁ ମେଣ୍ଟର ପୁରା ଚିତ୍ର, ପୁରା କଥା କୁହାଯିବ। ଏବଂ ମେଣ୍ଟର ଫର୍ମୁଲା, ଯେଉଁ ସିଟ୍ ସେୟାରିଂ କଥା କୁହାଯାଉଛି ଯେ ଲୋକସଭାରେ ବିଜୁ ଜନତା ଦଳ ସାନ ଭାଇ, ଭାରତୀୟ ଜନତା ପାର୍ଟି ବଡ଼ ଭାଇ ହେବ ଏବଂ 14-6 15 6 14-7, ଏ ଯେଉଁ ଇକ୍ୱେସନ ଚର୍ଚ୍ଚା ହେଉଛି, ବିଧାନସଭା କ୍ଷେତ୍ରରେ 104 43, ଇଏ ଯେଉଁ କଥା ଚର୍ଚ୍ଚା ହେଉଛି, ତାର ପୁରା ଚିତ୍ର ହିଁ ଜଣାପଡ଼ିଯିବ। କିନ୍ତୁ ବଡ଼ କଥା ଯେ ମେଣ୍ଟ ନେଇ ସବୁ କିଛି ଆଲୋଚନା ହେଇଛି ଆଜିର ଏଇ ଯେଉଁ ନବୀନ ନିବାସ ବୈଠକରେ। ତେଣୁ ଜଣାପଡୁଛି ଆସନ୍ତାକାଲି ଚିତ୍ର ପୁରା କ୍ଲିୟର ହେଇଯିବ।
ଜ୍ୟୋତିପ୍ରକାଶ, ଆପଣ କହୁଥିଲେ କିଛି ସମୟ ପୂର୍ବରୁ କି କାଲି ବିଜେଡିର କିଛି ବରିଷ୍ଠ ନେତା ବି ଦିଲ୍ଲୀ ଯିବେ।
24 ଘଣ୍ଟା ପୁରା ଗୁରୁତ୍ୱ ରଖୁଛି ରାଜ୍ୟ।
କୋଉ କୋଉ ମାନେ ଦିଲ୍ଲୀ ଯିବେ ଏବଂ ଇଏ ଦିଲ୍ଲୀରେ କାହା ସହିତ ଭେଟଘାଟ ରହୁଛି, ତାକୁ ନେଇକି ଆଉ କିଛି ଅପଡେଟ୍ ମିଳିପାରୁଛି କି ଜ୍ୟୋତି?
ଦେଖନ୍ତୁ, ବିଜୁ ଜନତା ଦଳ ନେତା ଦିଲ୍ଲୀ ଯିବେ ବୋଲି ଯେଉଁ କଥା ପଲିଟିକାଲ ସର୍କଲରେ ଚର୍ଚ୍ଚା ହେଉଛି, କିନ୍ତୁ ବିଜୁ ଜନତା ଦଳର ଅନ୍ଦର ମହଲରେ କିଛି ସେମିତି ସ୍ପଷ୍ଟ ଉତ୍ତର ଆସିନି ବା ବିଜୁ ଜନତା ଦଳ ନେତା କହିନାହାନ୍ତି। କିନ୍ତୁ ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ସୋସିଆଲ ମିଡିଆ ତା ସହିତ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, କିନ୍ତୁ ତାର କ୍ଲିୟର ଚିତ୍ର ମଧ୍ୟ ଆସିନି, ଆସନ୍ତାକାଲି ସ୍ପଷ୍ଟ ହେବ। କିନ୍ତୁ ଏ ସଂକ୍ରାନ୍ତରେ ଯେଉଁ ନେତା ଆଜି ଯାଇଥିଲେ, ଆପଣ ଦେଖନ୍ତୁ, ବିଜେଡିର ସାଂସଦ, ବିଜେଡିର ବରିଷ୍ଠ ମୁଖପାତ୍ର, ମନ୍ତ୍ରୀ, ବିଧାୟକ, ଆଗଧାଡ଼ିର ନେତା, ବରିଷ୍ଠ ଉପସଭାପତି, ସେମାନଙ୍କ ସହିତ ପଏଣ୍ଟ ୱାଇଜ ଆଲୋଚନା କରାଯାଇଛି, ସେମାନଙ୍କ ଆଗରେ କୁହାଯାଇଛି। କାରଣ ଆପଣ ଜାଣିଥିବେ, ଦେବୀ ମିଶ୍ର କଥା କୁହନ୍ତୁ, ତା ଉଷା ଦେବୀ କଥା କୁହନ୍ତୁ, ଯେଉଁମାନେ ବିଜୁ ଲିଗାସିକୁ ଆଗକୁ ନେଇଛନ୍ତି ଏବଂ ବିଜୁ ଜନତା ଦଳ ଏବଂ ଗୋଟେ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶ ମୂଲ୍ୟବୋଧରେ ଦଳ ଗଠନ ହେଇଛି, 26 ବର୍ଷ ପୂରଣ କରିଛି, 24 ବର୍ଷରେ ସତ୍ତାରେ ଅଛନ୍ତି ନବୀନ ପଟ୍ଟନାୟକ। ତେଣୁ ନେତାଙ୍କର ମତାମତର ଆବଶ୍ୟକତା ରହିଛି, କାରଣ ଇଏ ଜଣଙ୍କର ଡିସିସନ ନୁହେଁ, ଇଏ ନବୀନ ପଟ୍ଟନାୟକର ଡିସିସନ ନୁହେଁ, ଇଏ ହେଉଛି ଓଭରଅଲ୍ ବିଜୁ ଜନତା ଦଳର ଡିସିସନ। ବିଜୁ ଜନତା ଦଳ ଯୋଉ ଡିସିସନ ନେବ, ତାପରେ ହିଁ ଏହାର ଗୋଟେ କ୍ଲିୟରାନ୍ସ ଆସିବ, ପିକ୍ଚର ହିଁ କ୍ଲିୟର ହେବ। ତେଣୁ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ଯଦି ଆମେ ମେଣ୍ଟକୁ ଯିବା ତାହେଲେ କିଛି ଅସୁବିଧା ହେବ କି? ଏବଂ ଆପଣ ଦେଖିଥିବେ 2014 2019ରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଆପଣ ଫାଇଟ୍ କେମିତି ଦେଖିଛନ୍ତି ଏବଂ ବ୍ୟକ୍ତିଗତ ଲଢ଼େଇ, ଏଠି ଅମିତ ଶାହ ସର୍ବୋଚ୍ଚ ନେତା, ପ୍ରଧାନମନ୍ତ୍ରୀ।
ଜ୍ୟୋତିପ୍ରକାଶ, ଗତକାଲି ଆମେ ଦେଖିଥିଲୁ, ଜ୍ୟୋତିପ୍ରକାଶ, ଗତକାଲି ଆମେ ଦେଖିଥିଲୁ ଚଣ୍ଡିଖୋଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ କି ଓଡ଼ିଶାର ବିକାଶ ପାଇଁ ଆମେ କେନ୍ଦ୍ର ସରକାରଙ୍କର ସହଯୋଗ ଲୋଡୁଛୁ। ଆଜି ଦେବୀ ପ୍ରସାଦ ମିଶ୍ର କହୁଛନ୍ତି ବୈଠକ ପରେ କି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆମେ ନିଷ୍ପତ୍ତି ନେବୁ। କିନ୍ତୁ ତା ଭିତରେ ଏ ବିଳମ୍ବ, ଡେରି, ଏ ଚର୍ଚ୍ଚା ଆଉ ସସ୍ପେନ୍ସ ବଢିବା ପଛରେ ଆଉ କିଛି କେ ରହୁଛି କି?
ଦେଖନ୍ତୁ, ଏଇ ଯୋଉ ମେଣ୍ଟର ଗୋଟେ ଚୂଡ଼ାନ୍ତ ରୂପରେଖ ବା ନକ୍ସା କେମିତି ଆସିବ, ଯେତେବେଳେ ଉଭୟ ଦଳ ଭିତରେ ଯେଉଁ ଆଲୋଚନାଟି ଚାଲୁଛି ଟେବୁଲରେ, ଯେତେବେଳେ ଯେଉଁ ବିଜେପି କିଛି ଦାବି କରୁଛି ଯେ ଆମେ ବିଧାନସଭାର ଅଧିକ ସିଟ୍ ନେବା ପାଇଁ ଚାହୁଁଛୁ, ବିଜେଡି କହୁଛି ନା ଆମେ ଅଧିକ, ଆମର ଯେହେତୁ ଷ୍ଟ୍ରେନ୍ଥ ଅଧିକ ରହିଛି, 2014ରେ ଆମେ 100+ ଆସନ ଜିତିଛୁ, 2019ରେ ଅଧିକ ଜିତିଛୁ, ତେଣୁ ଆମକୁ 100+ ଦରକାର। ଇଏ ଗୋଟିଏ ଆଲୋଚନା। ଏବଂ ଆପଣ ଜାଣିଥିବେ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଲେ, ଓଡ଼ିଶା ମାଟିରେ, ଚଣ୍ଡିଖୋଲ ମାଟିରେ କହିଲେ, 400 ପାରର ନାରା ଦେଲେ। ତେଣୁ ଏନଡିଏକୁ ଯେତେବେଳେ ବିଜୁ ଜନତା ଦଳ ଯିବ, ତାଙ୍କର ଆବଶ୍ୟକତା ରହୁଛି ଏଠି ଲୋକସଭା, ଯେଉଁ 21ଟି ଲୋକସଭା ରହିଛି। ଆପଣ ଦେଖୁଥିବେ ଜାତୀୟ ସର୍ଭେ ଯେଉଁ ରିପୋର୍ଟ ଆସୁଛି ଯେ 21 ଯେଉଁ କ୍ଷେତ୍ରରେ ବିଜେଡି ବିଜେପି ପୁରା ଏଠି ନେଉଛନ୍ତି 21, କଂଗ୍ରେସ ହାତକୁ ଯାଉନି।
ନିହାତି ଏସବୁ ଭିତରେ ସିଟ୍ ସେୟାରିଂର ବି କଥା ରହୁଛି ଏବଂ କାହାକୁ କେତେ ଭାଗ ବଣ୍ଟା ଇଏ ଛିଡୁଛି ନା ନାହିଁ ତା ଉପରେ ବି ନଜର ରହିଛି।
ତେଣୁ।
କିନ୍ତୁ ତମାମ ଆଲୋଚନା, ତମାମ ଚର୍ଚ୍ଚା, ତା ଭିତରେ ଦେବୀ ପ୍ରସାଦ ମିଶ୍ରଙ୍କର ବୟାନ ଏବଂ ଅଫିସିଆଲ ପ୍ରେସ୍ ରିଲିଜ ବି ଆସି ସାରିଛି କି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆମେ ନିଷ୍ପତ୍ତି ନେବୁ। ସେ ଭିତରେ ନିର୍ବାଚନକୁ ନେଇକି, ଲୋକସଭା ବିଧାନସଭା ନିର୍ବାଚନକୁ ନେଇକି ମଧ୍ୟ ଆଜି ବୈଠକ ହେଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼େଇଥିଲେ ଜ୍ୟୋତିପ୍ରକାଶ, ସେ ସମ୍ପର୍କରେ ଆଲୋଚନା କରୁଥିଲେ।